ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମାର୍କେଟ ଷ୍ଟାଇଲର ଟେଷ୍ଟି ସିଙ୍ଗଡ଼ାର ରେସିପି। ଯଦି ସିଙ୍ଗଡ଼ା ଗଢ଼ିବା ବି ଜାଣିନାହାନ୍ତି, ତ ତାହେଲେ ବି ଆପଣ ପରଫେକ୍ଟ ସେପ୍ ଦେଇକି ଏକୁ ବନେଇ ପାରିବେ। ତେବେ ଚାଲନ୍ତୁ ଆଜି ଏକୁ ବନେଇବା। ଏକୁ ବନେଇବା ପାଇଁ ଆମେ ପ୍ରଥମେ ମଇଦାର ଡୋ ବନେଇବା, ଯେଉଁଥିପାଇଁ ମୁଁ ମଇଦା ନେଇଛି ହାଫ୍ କେଜି। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ, ସେଇ ଅନୁସାରେ ମଇଦା ନେବେ। ତା ସହିତ ନେଉଛି ଟିକିଏ ଜୁଆଣିକୁ, ଆଉ ସେଇ ଜୁଆଣିକୁ ବି ଏମିତି କ୍ରସ୍ କରିକି ଦେଉଛି। ସେଇଥିରେ ଦେଉଛି 1 ଟି ସ୍ପୁନ୍ ପାଖାପାଖି କଳା ଜିରା, ଆଉ ଅଳ୍ପ ଟିକେ ଦେଇଛି ଲୁଣକୁ। ଆଉ ତା ସହିତ ମୁଁ ଦେଉଛି 5 ଟି ସ୍ପୁନ୍ ରିଫାଇନ୍ ତେଲ, ଯେଉଁଟାକି ଆମେ ମନ ଦେବା। ତ ପ୍ରଥମେ ଏଇ ତେଲରେ ମଇଦାକୁ ଏମିତି ଶୁଖିଲାରେ ହିଁ ଭଲସେ ମିଶାଇ ଦେବା, ଯେମିତି ମଇଦାରେ ତେଲ ପୁରା ଭଲସେ ମିଶିଯିବ। ତାକୁ ଏମିତି ଭଲସେ ମିଶାଇ ସାରିଲା ପରେ ଆମେ ହାତରେ କିଛି ମଇଦା ଆଣିକି ଏମିତି ବାଇଣ୍ଡିଂ କରିବା। ଯଦି ଏଇଟା ଭଲସେ ଏମିତି ବାଇଣ୍ଡିଂ ହେଇଯାଉଛି, ତ ଜାଣିବା ଆମର ମନ ପୁରା ଭଲସେ ଦିଆହେଇଛି। ଯଦି ଏମିତି ବାଇଣ୍ଡିଂ ହେଉନି, ତ ଆମେ ଆଉ ଟିକେ ତେଲ ଦେଇକି ତାକୁ ପୁଣି ଆଉ ଥରେ ଏମିତି ମିଶାଇବା ଏଇ ଷ୍ଟେଜ୍ ଆସିବା ପର୍ଯ୍ୟନ୍ତ। ତ ମୋର ଏତିକି ହେଇଯାଇଛି। ତ ତାପରେ ମୁଁ ଡୋ ବନାଉଛି। ଡୋ ଆମେ ଏଇଠି ପୁରା ହାର୍ଡ଼ ଡୋ ବନେଇବା, ଜମା ନରମ ବନେଇବାନି। ତ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ଚକଟି ନେବା। ମୁଁ ଦେଖନ୍ତୁ ଏଥିରେ ଗୋଟେ ଗିନା ନେଇଥିଲି ପାଣି, ତ ସେଇଠି ମୋର ଏତିକି ପାଣି ବଳିଯାଇଛି ଆଉ ପୁରା ହାର୍ଡ଼ ଡୋ ମୁଁ ଏଇଠି ଲଗେଇଛି। ଏବେ ଆମେ ୟାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ବନେଇବା ସିଙ୍ଗଡ଼ାର ମସଲାକୁ। ସେଇଥିପାଇଁ ମୁଁ କଡ଼େଇରେ ନେଇଛି 3 ଟି ସ୍ପୁନ୍ ରିଫାଇଣ୍ଡ ତେଲ, ଆଉ ସେଥିରେ 1 ଟି ସ୍ପୁନ୍ ପଞ୍ଚ ଫୁଟଣକୁ ଫୁଟଉଛି, ଆଉ ସାମାନ୍ୟ ଦେଇଛି ହେଙ୍ଗୁକୁ। ଏବେ ସେଇଟା ଫୁଟଣ ଫୁଟିଗଲା ପରେ ମୁଁ ସେଇଠି ଦେଉଛି ଅଦା, ରସୁଣ ଆଉ ଲଙ୍କାକୁ ଛେଚିକି ରଖିଥିଲି ତାକୁ, ଆଉ ତାକୁ ଟିକେ ଚଲେଇ ଚଲେଇକି ଏମିତି ଭାଜିଦେବା। ଆଉ ତା ସହିତ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ନେଇଯାଉଛି। ତାକୁ ବି ଏମିତି ଟିକେ ଭଲସେ ଭାଜିଦେବା, ଯେମିତି ସେଇଟା ଆମର ପୁରା ଭଲସେ ଭାଜି ହେଇକି ଟିକେ କଲର୍ ତାର ଚେଞ୍ଜ ହେଇଯିବ। ତ ମୁଁ ଏଇଠି ଭଲସେ ମୋର ଭାଜି ହେଇଯାଇଛି। ତାପରେ ମୁଁ 3ଟି ଆଳୁକୁ ଏପରି ଛୋଟ ଛୋଟ କାଟିକି ରଖିଥିଲି ଆଉ ତାକୁ ଭଲସେ ବି ଧୋଇ ଦେଇଥିଲି, ତାକୁ ଏଥିରେ ନେଇଯାଉଛି। ସେଇଥିରେ ହିଁ 2 କପ୍ ଏହିପରି ଶୁଖିଲା ମଟରକୁ ବତୁରେଇକି ତାକୁ ସିଝେଇକି ରଖିଥିଲି, ତାକୁ ନେଇଯାଉଛି। ବେଶୀ ସିଝେଇବାନି, ହାଲକା ଜଷ୍ଟ ସିଝେଇବା। ଆପଣ ଏଥିରେ ଚାହିଁଲେ ଗ୍ରୀନ୍ ମଟର ବି ନେଇପାରିବେ। ତ ଗ୍ରୀନ୍ ମଟର ସବୁବେଳେ ମାର୍କେଟରେ ମିଳିନଥାଏ, ତ ଆପଣ ଏଇ ମଟର ବି ୟୁଜ୍ କରିପାରିବେ। ସେଇଥିରେ ନେଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଆଉ ତା ସହିତ ନେଉଛି 1 ଟି ସ୍ପୁନ୍ ଲୁଣ। ଆପଣ ଲୁଣଟା ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଏକୁ ଆମେ ଭଲସେ ଏମିତି ମିଶାଇ ନେବା ଆଉ କଭର୍ କରିକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଇଠି 5-10 ମିନିଟ୍ ପରେ ମୁଁ କଭର୍ ଖୋଲି ନେଇଯାଇଛି ଆଉ ଆଳୁ ବି ଆମର ଏଇଠି ପୁରା ଭଲସେ ସିଝି ଯାଇଛି। ଏବେ ଆମେ ଖୋଲାରେ ତାକୁ ଏମିତି ଚଲେଇ ଚଲେଇକା ଟିକେ ଭାଜିଦେବା। ଆମେ ଏଇଟା ଜମା ପାଣି ଦେବାନି, ପୁରା ଶୁଖା ଶୁଖା ହିଁ କରିବା। ତ ଆମର ଏଇଠି ମସଲା ବନିଯାଇଛି। ମୁଁ ଏଇଠି ଏବେ 1 ଟି ସ୍ପୁନ୍ ଦେଇଦେଉଛି ଗରମ ମସଲା, ଆଉ ତାକୁ ବି ତା ସହିତ ମିଶାଇ ଦେଉଛି। ଏବେ ଆମେ ଏଇ ମସଲାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଯେଉଁ ମଇଦାକୁ ଆମେ ଦଳିକି ରଖିଥିଲେ, ସେ ମଇଦାର ଏମିତି ଛୋଟ ଛୋଟ ବଲ୍ ବନେଇ ନେବା, ଯେଉଁଟାକି ଆମେ ବେଲିକି ସିଙ୍ଗଡ଼ା ବନେଇବା। ଆମେ ଏଇ ସାଇଜ୍ର ଏଇଠି ବଲ୍ ବନେଇ ନେଉଛନ୍ତି। ଏବେ ସେଥିରେ ସାମାନ୍ୟ ମଇଦା ଲଗେଇକି ତାକୁ ଏହିପରି ରୁଟି ଟାଇପ୍ର ବେଲି ନେବା। ବେଶୀ ବଡ଼ କରିବାନି, ଏମିତି ମିଡ଼ିୟମ୍ ସାଇଜ୍ର ହିଁ ତାକୁ କରିବା। ଏବେ ଦେଖନ୍ତୁ, ମୁଁ ଗଢ଼ିବା ପାଇଁ ଏଇଠି ନେଇଛି ସିଙ୍ଗଡ଼ାର ଛାଞ୍ଚକୁ, ଯେଉଁଟାକି ଆପଣ ଇଜିଲି ମାର୍କେଟରେ ପାଇପାରିବେ। ଯେଉଁ ରୁଟିକୁ ମୁଁ ତା ଉପରେ ବେଲିକି ରଖିଥିଲି, ତାକୁ ତା ଉପରେ ନେଇଯାଉଛି। ଏବେ ଯେଉଁ ମସଲାକୁ ଆମେ ଥଣ୍ଡା କରିକି ରଖିଥିଲେ, ସେ ମସଲାକୁ ସେଇଥିରେ ଦେଇଦେବା ଗୋଟେ ସାଇଡ଼୍ରେ ତାର। ତାପରେ ତାର ଆର ଫାଳର ରୁଟିକୁ ଏହିପରି ତା ଉପରେ କଭର୍ କରିନେବା, ଆଉ ସେ ଫ୍ରେମ୍କୁ ଏମିତି ଭଲସେ ପ୍ରେସ୍ କରିଦେବା, ଯେମିତି ସାଇଡ଼୍ରୁ ସେଇଟା ଆମର କଟିଯିବ ରୁଟିଟା। ଆଉ ସାଇଡ଼୍ରୁ ଆମେ ଭଲସେ ହିଁ ପ୍ରେସ୍ କରିବା, ଯେମିତି ଆମର ଭିତରେ ଯେଉଁ ସିଙ୍ଗଡ଼ା ଆମେ ବନାଉଛନ୍ତି ସେଇଟା ଭଲସେ ପୁରା ସିଲ୍ ହେବ। ନହେଲେ ଭିତରୁ ଯଦି ଫାଟିଯିବ ତ ମସଲା ବାହାରକୁ ବାହାରି ଆସିବ। ଏବେ ଏଇଠି ଦେଖନ୍ତୁ, ମୋର ଏଇଟା ଇଜିଲି ବନିଯାଇଛି ସିଙ୍ଗଡ଼ା। ଏହିପରି ସବୁଗୁଡ଼ିକୁ ଆମେ ବନେଇଦେବା। ତାପରେ ମୁଁ ଏଠି ତେଲକୁ ଗରମ କରିକି ରଖିଥିଲି, ତାକୁ ଫ୍ରାଏ କରିନେବା। ତେଲ ଜମା ବେଶୀ ଗରମ କରିବାନି, ହାଲକା ହାଲକା ଗରମ ଥିବ। ଯେଉଁ ସିଙ୍ଗଡ଼ାକୁ ଆମେ ବନେଇଛନ୍ତି ତାକୁ ଏଥିରେ ଦେଇଦେବା।
ଏବେ 5-7 ମିନିଟ୍ ପର୍ଯ୍ୟନ୍ତ ତାକୁ ଉପର ତଳ କରିକି ଭଲସେ ଏମିତି ଫ୍ରାଏ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମର ଏଇଠି ଏଇ ଟେଷ୍ଟି ସିଙ୍ଗଡ଼ା ପ୍ରସ୍ତୁତ ହୋଇଯାଇଛି। ତ ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ ସିଙ୍ଗଡ଼ା ବନାନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।